ରାସ୍ତା ମଝିରେ ଜଗି ବସିଥିଲା ଯମ। ରାସନ ଆଣିବାକୁ ଯାଇଥିବା ବେଳେ ଗର୍ଭବତୀ ମହିଳାଙ୍କ ଉପରେ ମାଡ଼ିଗଲା ବୋଲେରୋ ମ୍ୟାକ୍ସ ପିକଅପ୍ ଭ୍ୟାନ୍। ଶନିବାର ସନ୍ଧ୍ୟାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ବଜାର ରାସ୍ତା କଡ଼ରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଗାଡ଼ି ରଖି ଡ୍ରାଇଭର ଯାଇଥିଲେ ପରିସ୍ରା କରିବାକୁ। ତେବେ ଭୁଲବଶତଃ ଗାଡ଼ିରେ ଚାବି ଲାଗି ରହିଥିଲା। ଏହି ସମୟରେ ଡ୍ରାଇଭରଙ୍କ ଅନ୍ୟ ତିନି ସାଙ୍ଗ ଗାଡ଼ିରେ ଚାବି ଲାଗିଥିବା ଦେଖି ଗାଡ଼ି ଷ୍ଟାର୍ଟ କରିଦେଇଥିଲେ। ରାସ୍ତାରେ ତୀବ୍ର ବେଗରେ ମାଡ଼ି ଚାଲିଥିଲା ଗାଡ଼ି। ସେହି ସମୟରେ ଗୁମିକିଆ ପଞ୍ଚାୟତ ଶ୍ରୀଶ୍ରୀ ପାଙ୍ଗା ଗାଁର ଚାରିଜଣ ମହିଳା ଆଲୋଜିନୀ ପ୍ରଧାନ, ବୀଣା ପ୍ରଧାନ, ରମନ୍ତୀ ପ୍ରଧାନ, ରଜନ୍ତୀ ପ୍ରଧାନ ରାସନ କିଣିବାକୁ ସେଇ ବାଟରେ ଆସୁଥିଲେ। ଏହି ସମୟରେ ଗାଡ଼ି ଧକ୍କାରେ ଜଣେ ମହିଳାଙ୍କ ଉପରେ ଗାଡ଼ିର ଆଗ ଚକ ମାଡ଼ି ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଜୋରରେ ଧକ୍କା ଦେବାରୁ ଦୂରକୁ ଛିଟିକି ପଡ଼ିଥିଲେ। ସେହି ସମୟରେ ଅନ୍ୟ ଜଣେ ମହିଳା ଗାଡ଼ି ଚକା ମାଡ଼ି ହୋଇ ଗାଡ଼ି ଭିତରେ ପଶି ଯାଇଥିଲେ।
ହେଇଗଲା। ଏଇ ଆଉ ଦି ଜଣ ବାଡ଼େଇ ହେଇକି ପଡ଼ିଗଲେ। ତା ଉପରେ ଗୁଡ଼ାଗୁଡ଼ି ହେଇକି ପଡ଼ିଗଲେ। ଏମିତି ହେଇକି ମୁଁ ତ୍ରାହି କର, ତ୍ରାହି କର, ତ୍ରାହି କର ବୋଲି ବୋଲିକି ଡାକୁଛି, ରଖ ରଖ ଗାଡ଼ି ରଖ ରଖ ବୋଲା ବେଳକୁ କିଏ ଦି ଜଣ ଧାଇଁ ଯାଇକି ଗାଡ଼ିକି ରଖିଲେ ଇଏ କରିକି।
ଗାଡ଼ି ତ ଡ୍ରାଇଭିଂ ବି ଭଲସେ ନ ଜାଣିକିରି ମଦ ପିଇକିରି ଏ ଟାଇପର ଗାଡ଼ି ଏଇ ମାର୍କେଟରେ ସଦାବେଳେ ବାଇକ୍ ବି ଚଲାଉଛନ୍ତି, ଡାଲା ଗାଡ଼ି ଚଲାଉଛନ୍ତି, ସବୁ ପ୍ରକାର ଗାଡ଼ି ପିଇକିରି ଉତ୍ପାତ ହେଇକି ଚଲାଉଛନ୍ତି। ତେଣୁକରି ବୋଲି ଦୁର୍ଘଟଣା ଘଟିଛି। ଆଉ ଶୃଙ୍ଖଳା ବୋଲି କହିଲେ ଏଠି ପୁଲିସ ପ୍ରଶାସନ ତ ରହୁନାହାନ୍ତି। ତାଙ୍କେ ରହିଲେ କିଛିଟା ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ ଆଉ।
ଗାଡ଼ିଟି ଏତେ ଦ୍ରୁତ ଗତିରେ ଆଗକୁ ଯାଇଥିଲା ଯେ ଆଗରେ ଥିବା ଏକ ଗାଡ଼ିକୁ ଧକ୍କା ଦେଇଥିଲା। ସେ ଗାଡ଼ିଟି ବାଲିଗୁଡ଼ାରୁ ବିସ୍କୁଟ ବିକ୍ରୟ କରିବା ପାଇଁ ଆସିଥିବା ବେଳେ ବେପାରୀ ଜଣକ ଡ୍ରାଇଭର ସହିତ ଆଗ ସାମ୍ନାରେ ଗାଡ଼ି ରଖି ବିସ୍କୁଟ ଦେବା ପାଇଁ ଯାଇଥିବାରୁ ଉଭୟ ଅଳ୍ପକେ ବର୍ତ୍ତି ଯାଇଥିଲେ।
ବୁଡ଼ାଗୁଡ଼ା ବିସ୍କେଟ ହେରିକା ବେପାର କରିବାକୁ ଗାଡ଼ିଟା ସାଇଡରେ ରଖିକି ଆମେ ସାମାନଟା ଦଉଥିଲୁ, ହଠାତ୍ ଗାଡ଼ି ଆସିକି ବାଡ଼େଇ ଦେଲା। ନାଇଁ ସାର୍, ମୁଁ ପଛ ପଟେ ଥିଲି, ହଠାତ୍ ଗାଡ଼ି ଆସିକି ବାଡ଼େଇଲା।
କୋଉ ଗାଡି ଆସିଲା କି?
ଏ ବୋଲେରୋ ପିକଅପ୍ ଗାଡ଼ିଟା। ସେ ଗାଡ଼ିରେ କିଛି ନଥିଲା, ଖାଲି ଗାଡ଼ିଟା, ଦି ଜଣ ବସିଥିଲେ। ଗାଡ଼ିର ଆଗ ପଟ ସେକ୍ସନ ମାଡ଼ ହେଇଯାଇଛି ପୁରା ଚେପାଟୁଲା, ଆଉ ଆମର ଦି ଜଣଙ୍କର ଆଘାତ ଅଛି ଆଉ।
ତେବେ ଘଟଣାସ୍ଥଳରେ ଗାଡ଼ିକୁ ଧକ୍କା ଦେଇ ଗାଡ଼ିଟି ଅଟକି ରହିଥିଲା। ଏହାପରେ ଗାଡ଼ିରୁ ତିନି ଜଣ ଯୁବକ ବାହାରି ଗାଡ଼ିରୁ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକ ଆହତ ମହିଳା ରଜନ୍ତୀ ପ୍ରଧାନ, ରମନ୍ତୀ ପ୍ରଧାନ ଓ ଗର୍ଭବତୀ ମହିଳା ଆଲୋଜିନୀ ପ୍ରଧାନଙ୍କୁ ପ୍ରଥମେ ବୁଡ଼ାଗୁଡ଼ା ପ୍ରାଥମିକ ଚିକିତ୍ସାଳୟକୁ ନେଇ ସେଠାରେ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ମେଡିକାଲ ଆଣିଥିଲେ। ଅଧିକ ଗୁରୁତର ହେବାରୁ ରଜନ୍ତୀ ପ୍ରଧାନଙ୍କୁ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଗର୍ଭବତୀ ମହିଳା ଆଲୋଜିନୀ ପ୍ରଧାନ ମୃତ୍ୟୁବରଣ କରିଥିବା ଡାକ୍ତର ସ୍ପଷ୍ଟ କରିଥିଲେ।
ଗାଡି ରଖିଥିଲେ, ଅନ୍ୟ ଲୋକ ଯାଇ ତାକୁ ଚାବି ମୋଡ଼ିଦେଲେ, ତାପରେ ଗାଡି ଚାଲିଲା। ସେ ଆଉ କୌଣସି ବ୍ରେକ୍ ମଧ୍ୟ ମାଡ଼ି ପାରିଲା ନାହିଁ। ୟାରି ଦ୍ୱାରା ଚାରି ଜଣଙ୍କର ବର୍ତ୍ତମାନ ମୃତ ଅବସ୍ଥାରେ ରହିଯାଇଛି। ତେଣୁ ସେମାନେ ଚାରି ଜଣଙ୍କୁ ବାଲିଗୁଡା ଆଉ ମେଡିକାଲ ହସ୍ତାନ୍ତର କରାଯାଇଛି।
ବିକିବା ପାଇଁ ବୁଡ଼ାଗୁଡ଼ା ମାର୍କେଟକୁ ଆସିଥିଲି। ତାପରେ ସେମାନେ କେତେ ମଦ ପିଇକି ଗାଡ଼ି ଚାଳନ କରୁଥିଲେ। ସେମାନେ ଡାଇରେକ୍ଟ ଆସିକି ଲଗେଇଦେଲେ। ଆଉ ଆମେ ଗରିବ ଲୋକ ଆଜ୍ଞା, ଆମେ କାଠ ବିକିକି ଆମେ ଚଳୁଛୁ। ଆଉ ଆମେ ଏ ପନିପରିବା କିଣିବା ପାଇଁ ମଧ୍ୟ ଆମେ କାଠ ବିକିକି ଆମେ ଚଳୁଛୁ। ଏମାନେ ଯଦି ଏମିତି ଅବସ୍ଥା କଲେ, ଏବେ ଜଣଙ୍କର ଆମ ଭାଇର ସ୍ତ୍ରୀ, ସେ ସାନ ପିଲାକୁ ଛୁଆକୁ ଧରିଛି, ସେ କ୍ଷୀର ବି ଛାଡ଼ି ନାହିଁ। ଏବେ ସେ ମରିବାର ଅବସ୍ଥାରେ ଅଛି। ଆମେ କଣ କରିବା ଆଜ୍ଞା? ଏବେ ସରକାର ଆମକୁ କିଛି ସାହାଯ୍ୟ କରନ୍ତା ବୋଲେ ଆମର ଆଶା ଓ ବିଶ୍ୱାସ ଅଛି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।